କାଲି ଆମର ଅସ୍ପିସିୟସ୍ ଓକେଜନ୍ ଅଛି, ତା ପାଇଁ ଆମର ବଡ଼ଦାଣ୍ଡରେ ସ୍ପେଶାଲ ବ୍ୟାରିକେଡ୍ ବ୍ୟବସ୍ଥା, ଟ୍ରାଫିକ୍ ରେଗୁଲେସନ୍ ହେବ। और जो ସେବାୟତ ମାନେ ଅଛନ୍ତି ତାଙ୍କର ସାଙ୍ଗରେ ଆମେ ଆଲୋଚନା କରଲୋ କି କେଉଁ ପ୍ରକାରର ଡାଇଭର୍ଜନ କରିବା, କେଉଁ ପ୍ରକାରର ତାକୁ ଏରିଆ ଦରକାର ଅଛି, କେଉଁ ପ୍ରକାରର ଆମେ ବ୍ୟାରିକେଡ୍ ଲଗାଇବା। और ଆମେ ଆଶା କରୁଛୁ କାଲି ଭକ୍ତମାନେ ବି ଟିକେ ଗହଳି ରହିବ ବଡ଼ଦାଣ୍ଡରେ, ତାକୁ ଆମେ କେମିତି ରେଗୁଲେଟ୍ କରିବୁ, ଟ୍ରାଫିକ୍ କେମିତି ରେଗୁଲେଟ୍ କରିବୁ, ତା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ। କାଲି ପାଇଁ ଆମେ ଏ ସ୍ପଟ୍ରେ ନୀତିକାନ୍ତି ଯେଉଁ ଜାଗାରେ ହେବ, ଆମେ କାଲି ପାଇଁ 3ଟା ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର 3 ଜଣ ଇନ୍ସପେକ୍ଟର ରହିବେ, 2 ଜଣ DSP, ଜଣେ ଆଡ଼ିସନାଲ୍ SP ଆମେ ଦେଉଛୁ और ସଫିସିଏଣ୍ଟ ପୁଲିସ ଫୋର୍ସ ଆମେ ଦେଉଛୁ, ସୋ ଯେଉଁ ଭକ୍ତମାନେ ଯେଉଁ ଆସିବେ ସେମାନେ ବି ଭଲରେ ତାଙ୍କର ଆମେ ରେଗୁଲେସନ୍ କରିବୁ। ଯେଉଁ ମହାପ୍ରଭୁର ଦର୍ଶନ କାଲି କରିବେ ତାଙ୍କର ପାଇଁ ବି ଆମେ ପ୍ରପର ବ୍ୟବସ୍ଥା ଆମେ କାଲି କରୁଛୁ।